ତେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। 6 ଘଣ୍ଟାର ଓଡ଼ିଶା ବନ୍ଦ ପାଳନରେ ଅଟକିଗଲା ଗାଡ଼ି ମୋଟର, ଫିଟିଲାନି ରାସ୍ତା। ଆସିଲା କଂଗ୍ରେସ କର୍ମୀଙ୍କ ଅରାଜକତାର ଚିତ୍ର। ବିଜେପି କହିଲା ବିପର୍ଯ୍ୟୟରୁ ନଜର ହଟାଇବା ପାଇଁ ରାସ୍ତାକୁ ଓହ୍ଲାଉଛି କଂଗ୍ରେସ। ବିଜେଡି କହିଲା ବନ୍ଦର ପଡ଼ିବ ପ୍ରଭାବ। ପେଟ୍ରୋଲ କିଣିଲେ ପୋଡୁଛି ପକେଟ, ଖୁବ୍ ଶୀଘ୍ର ମାରିପାରେ ସେଞ୍ଚୁରୀ। ଏପଟେ 50 ଟଙ୍କା ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପେଟ୍ରୋଲର ମୂଳ ଦର 32 ଟଙ୍କା 45। କେନ୍ଦ୍ର ଏବଂ ରାଜ୍ୟ ଟିକସ ମିଶାଇ 89 ଟଙ୍କା 68 ପଇସାରେ କିଣୁଛନ୍ତି ଗ୍ରାହକ। ଏକାମ୍ର କ୍ଷେତ୍ର ବାଇଲ ନିଷ୍ପତ୍ତି ନେଇ ସାଂସଦ ଅପରାଜିତାଙ୍କର ପ୍ରେସମିଟ୍। ପଚାରିଲେ 5 ପ୍ରଶ୍ନ, କହିଲେ ନିର୍ଦ୍ଦିଷ୍ଟ ବିଷୟ ନେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର। ସେପଟେ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କାଲି ପ୍ରତିବାଦ କରିବେ ସେବାୟତ। ଟୋକନ ଥାଇ ମଧ୍ୟ ମଣ୍ଡିରୁ ଉଠିଲାନି ଧାନ। ଅସହାୟ ହୋଇ ଧାନ ବସ୍ତାରେ ନିଆଁ ଲଗାଇଲେ ବରଗଡ଼ ପଦ୍ମପୁର ଚାଷୀ। ପ୍ରଶାସନିକ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ। ବର୍ଷକର ପରିଶ୍ରମ ପୋଡ଼ି ପାଉଁଶ ହେବା ପରେ ଚିନ୍ତା, କେମିତି ଚଳିବ ପରିବାର, କେମିତି ସୁଝାଇବ ଋଣ। ଯାଜପୁର ପୋଲିସର ପାଣିରାପଣିଆ ଉପରେ ଉଠିଲା ପ୍ରଶ୍ନ। ପିହୁ ନିଖୋଜର 6 ମାସ ପରେ ଶୁଖାଯାଉଛି ପୋଖରୀ, ମରାଯାଉଛି ପୋଷ୍ଟର। ଏପଟେ କେମିତି ଛରାଫୁଲଙ୍କର ହେଲା ମୃତ୍ୟୁ, ଖୋଲିପାରୁନି ରହସ୍ୟ। ପୋଲିସ ଟୋଲଗେଟ୍ରେ ଆଉ ହେବନି ନଗଦ କାରବାର। ଆଜି ମଧ୍ୟରାତ୍ରିରୁ ଫାସ୍ଟାଗ ମାଧ୍ୟମରେ କଟିବ ଟଙ୍କା। ଫାସ୍ଟାଗ ନ ଲଗାଇଲେ ଟୋଲ ପ୍ଲାଜାରେ ଗଲେ ଗଣିବାକୁ ପଡ଼ିବ ଦୁଇଗୁଣା ଶୁଳ୍କ। ଦେଖିବା କେଉଁଠୁ ଲଗାଇବେ ଟ୍ୟାଗ, କେମିତି କରିବେ ରିଚାର୍ଜ। ଗତ କିଛି ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ତେଲ କିଣିବା ବେଳକୁ ଗ୍ରାହକଙ୍କର ପକେଟ୍ ପୋଡୁଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ସମ୍ବେଦନଶୀଳ ପ୍ରସଙ୍ଗଟିକୁ ଅସ୍ତ୍ର କରି ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟ କଂଗ୍ରେସ ଡାକରାରେ 6 ଘଣ୍ଟାର ଓଡ଼ିଶା ବନ୍ଦ ପାଳନର ପ୍ରଭାବ ଅନୁଭୂତ ହୋଇଛି। ଗାଡ଼ି ମୋଟର ଅଟକିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ଦ ସଫଳ ହୋଇଥିବା ଦାବି କରିଛନ୍ତି ପିସିସି ସଭାପତି। ବିଜେଡି କହିଛି କେନ୍ଦ୍ର ଉପରେ ବନ୍ଦର ପ୍ରଭାବ ପଡ଼ିବ, ହେଲେ ବିଜେପିର କହିବା କଥା ହେଲା ବିପର୍ଯ୍ୟୟରୁ ନଜର ହଟାଇବା ପାଇଁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି।
ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପାଳନ ଫଳରେ 6 ଘଣ୍ଟା ଧରି ଅଟକି ଯାଇଛି ଓଡ଼ିଶା। ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀ ଓ ନେତାମାନେ ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଦେଇଥିଲେ। ସକାଳ 7ଟାରୁ ଦିନ 1 ଯାଏଁ ଏହି ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀଙ୍କ ଉତ୍ପାତ ମଧ୍ୟ ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଥିବାରୁ ରେଳରୋକରୁ ଆରମ୍ଭ କରି ଜାତୀୟ ରାଜପଥକୁ ଅବରୋଧ କରିବାର ରଣନୀତି ଗ୍ରହଣ କରିଥିଲା କଂଗ୍ରେସ ଦଳ। ବନ୍ଦ ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ।
खरियार से आ रहे हैं। हम लोग को पता नहीं था स्ट्राइक है बोल के। अभी आ गए। बाहर राज्यों का गाड़ी को तो छोड़ देना चाहिए, रोकना नहीं चाहिए। हम लोग कैसे क्या करेगा दिन भर इधर दिन भर 1 बजे तक हम लोग बैठा रहेगा धूप में, कैसा चलेगा?
ऑनलाइन में बुकिंग किया, अभी कैंसिल है बोलते हैं, कोई फ़ोन नहीं उठा रहे। वो कैंसिल वाला, वो ट्रैवल वाला। अभी कैसे मैं हम लोग इधर का कुछ पहचान नहीं है, कुछ नहीं है, कैसे जाना है? पहले आपको बंद करना है, पहले पता होना पड़ता है।
ଆଜିର ବନ୍ଦ ପାଳନ ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହିତ ଆମ୍ବୁଲାନ୍ସ, ସ୍ୱର୍ଗଦ୍ୱାର ଗାଡ଼ି, ଦୁଗ୍ଧ ଗାଡ଼ିକୁ ନ ଅଟକାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ପୂର୍ବ ଘୋଷଣା ମୁତାବକ ରୋଗୀ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟାନ୍ୟ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଆନ୍ଦୋଳନକାରୀ ଅଟକାଇ ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଛି। ବନ୍ଦକୁ ସଫଳ କରିବା ପାଇଁ କେତେକ ସ୍ଥାନରେ ଜୋର ଜବରଦସ୍ତି କରିଛନ୍ତି ଆନ୍ଦୋଳନକାରୀ।
ଏ ଡିଜେଲ, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସର ଯେଉଁ ରେଟ୍ ବଢ଼ିଛି, ଏହାଦ୍ୱାରା ମଧ୍ୟବିତ୍ତ ପରିବାର ଏବଂ ଗରିବ ଶ୍ରେଣୀୟ ପରିବାର ପୁରା ହଇରାଣ ହେଇଯାଇଛନ୍ତି। ଏ ନରେନ୍ଦ୍ର ମୋଦିଙ୍କ ସରକାରରେ ଲୋକେ ତ୍ରାହି ତ୍ରାହି କଲେଣି।
ପବ୍ଲିକଙ୍କର ଯେଉଁ ଭଳିଆ ସପୋର୍ଟ ମିଳୁଛି, ଯଦି ସରକାରଙ୍କ ନିଦ ଭାଙ୍ଗିବନି, ଯେ ଏଭଳିଆ ସପୋର୍ଟ ପରେ ବି ତାଙ୍କ ନିଦ ନ ଭାଙ୍ଗିବ, ତାହେଲେ ଆମର ଦୁର୍ଭାଗ୍ୟ ବା ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ।
ପେଟ୍ରୋଲ ଓ ଡିଜେଲ ଦର ସାଧାରଣ ଉପଭୋକ୍ତାଙ୍କୁ ବାଧୁଥିବାରୁ ବନ୍ଦକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ପିସିସି ସଭାପତି। ଆଉ 6 ଘଣ୍ଟାର ଓଡ଼ିଶା ବନ୍ଦକୁ ଅଭୂତପୂର୍ବ ସଫଳତା ମିଳିଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ମଧ୍ୟ ଏହାକୁ ସାଧାରଣ ଲୋକଙ୍କ ସମସ୍ୟା କହି ବନ୍ଦର ପ୍ରଭାବ କେନ୍ଦ୍ର ଉପରେ ପଡ଼ିବ ବୋଲି ଆଶା ବ୍ୟକ୍ତ କରିଛି। ସେପଟେ ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ହୋଇଥିବାରୁ ନଜର ହଟାଇବାକୁ ଆନ୍ଦୋଳନ କରୁଥିବା ବିଜେପି କହିଛି।
ଉଭୟ ବର୍ତ୍ତମାନ ଟ୍ୟାକ୍ସ କମାଇବା ଦରକାର। ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ଉଚିତ ଯେ ତୁମେ ଟ୍ୟାକ୍ସ କିଛି କମା। ରାଜ୍ୟ ସରକାର ମଧ୍ୟ ଆମେ କହିଛୁ ଯେ ତୁମେ 10 ଟଙ୍କା କମେଇ ଦିଅ, ସେ ହିସାବ କରନ୍ତୁ।
କଂଗ୍ରେସର ଯେଉଁ ବନ୍ଦ ଡାକରା ଯେହେତୁ ଲୋକଙ୍କ ସମସ୍ୟା ନେଇ ହେଇଛି, ପ୍ରଭାବ ନିଶ୍ଚିତ ପଡ଼ିବ। ଲୋକେ ଅଧିକ ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ ଭବିଷ୍ୟତରେ, ସେଇ ଚିନ୍ତା କରୁଛି।
ରାଜ୍ୟରେ ତାଙ୍କର ଭୋଟ ହାର ଭୟଙ୍କର ଭାବରେ କମିଛି ଏବଂ ତାଙ୍କର ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି, ତାଠୁ ମୁକ୍ତି ପାଇବା ପାଇଁକି ସେମାନେ ଏଇ ଯେଉଁ ବନ୍ଦର ଡାକରା ଦେଇଛନ୍ତି। ୟାର ଆପଣମାନେ ଦେଖୁଛନ୍ତି ଯେ କୌଣସି ପ୍ରଭାବ ନାହିଁ।
ନବରଙ୍ଗପୁରରେ ଦେଖିବାକୁ ମିଳିଛି ଅଭିନବ ପ୍ରତିବାଦ। ଜଣେ କଳାକାର ଶଗଡ଼ ଉପରେ ଛିଡ଼ା ହୋଇ ମୋଦିଙ୍କ ବେଶରେ ଅଭିନୟ ମାଧ୍ୟମରେ ସମାଲୋଚନା କରିଥିଲେ। କଂଗ୍ରେସ ନେତା କର୍ମୀମାନେ ଶଗଡ଼ ଗାଡ଼ିରେ ରାଲି କରି ତେଲ ଦର, ରୋଷେଇ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। Bureau report, Kanak news.
ଏବେ ଆସନ୍ତୁ ନଜର ପକାଇବା ଆମେ କିଣୁଥିବା 1 ଲିଟର ପେଟ୍ରୋଲରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଟାକ୍ସ ବାବଦକୁ କେତେ କେତେ ଟଙ୍କା ନେଉଛନ୍ତି। ଭାରତରେ ପେଟ୍ରୋଲ ମୂଳ ଦର ମାତ୍ର 32 ଟଙ୍କା 43 ପଇସା ହୋଇଥିବା ବେଳେ ଆମେ ଦେଉଛେ 89 ଟଙ୍କା 68 ପଇସା। ଅର୍ଥାତ୍ ବିଭିନ୍ନ ଟିକସ ଏବଂ ସେସ୍ ବାବଦକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ନେଉଛନ୍ତି ପ୍ରାୟ 58 ଟଙ୍କା। ଦେଖନ୍ତୁ ପୁରା ଗଣିତ।
ଆକାଶ ଛୁଆଁ ତୈଳ ଦର, ଶୀଘ୍ର ମାରିବ କି ସେଞ୍ଚୁରୀ? ବେଲଗାମ ତୈଳ ଦର। ଲଗାତାର ଭାବେ ସପ୍ତମ ଦିନ ପାଇଁ ଦେଶରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ସୋମବାର ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ ଯଥାକ୍ରମେ 29 ପଇସା ଓ 35 ପଇସା ବୃଦ୍ଧି କରିଛନ୍ତି। ଫଳରେ ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଦର 95 ଟଙ୍କା ଟପିଯାଇଛି। ରାଜଧାନୀ ଭୁବନେଶ୍ୱରରେ ସୋମବାର ପେଟ୍ରୋଲ ଦର 89 ଟଙ୍କା 68 ପଇସା ରହିଥିବା ବେଳେ ଡିଜେଲ 86 ଟଙ୍କା 45 ପଇସାରେ ବିକ୍ରି ହେଉଛି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜଧାନୀ ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ଆମେ ଯେଉଁ 90 ଟଙ୍କା ପାଖାପାଖି ଦେଇ କିଣୁଛେ, ତାର ପ୍ରକୃତ ମୂଲ୍ୟ 30ରୁ 35 ଟଙ୍କା। ବାକି ଟଙ୍କା ଟିକସ ହିସାବରେ ନେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର।
ଏବେ ନଜର ପକାନ୍ତୁ ଭୁବନେଶ୍ୱରରେ ବିକ୍ରି ହେଉଥିବା ତୈଳ ଦରର ଗଣିତ ଉପରେ। ସୋମବାର ଭୁବନେଶ୍ୱରରେ ବିକ୍ରି ହେଉଥିବା ପେଟ୍ରୋଲରେ ମୌଳିକ ମୂଲ୍ୟ ହେଉଛି 32 ଟଙ୍କା 43 ପଇସା। କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଡ୍ୟୁଟି ରହିଛି 32 ଟଙ୍କା 89 ପଇସା। ରାଜ୍ୟ ସରକାର 32% ହିସାବରେ ନେଉଛନ୍ତି ଭାଟ୍, ଯାହା 20 ଟଙ୍କା 91 ପଇସା। ଡିଲର କମିଶନ 3 ଟଙ୍କା 36 ପଇସା। ଏହିପରି ଲିଟର ପିଛା ଗ୍ରାହକ ଗଣୁଛି ମୋଟ 89 ଟଙ୍କା 68 ପଇସା। ସେହିପରି ଡିଜେଲର ମୌଳିକ ମୂଲ୍ୟ 34 ଟଙ୍କା, କେନ୍ଦ୍ରୀୟ ଏକ୍ସାଇଜ୍ ଡ୍ୟୁଟି 31 ଟଙ୍କା 83 ପଇସା, ରାଜ୍ୟରେ ଭାଟ୍ ବାବଦରେ 18 ଟଙ୍କା 41 ପଇସା, ଡିଲର କମିଶନ 2 ଟଙ୍କା 21 ପଇସା। ଏସବୁକୁ ମିଶାଇଲେ ଡିଜେଲ ଲିଟର ପିଛା ଗ୍ରାହକଙ୍କୁ ଦେବାକୁ ପଡୁଛି ମୋଟ 86 ଟଙ୍କା 45 ପଇସା। ଗତ ସାଧାରଣ ବଜେଟରେ କୃଷିର ବିକାଶ ପାଇଁ ତୈଳ ଦର ଉପରେ ସେସ୍ ବସାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ଅତିରିକ୍ତ କୃଷି ସେସ୍ ଯୋଗୁଁ ଗ୍ରାହକଙ୍କୁ ଅଧିକ ଦର ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଥିଲା। ସେଥିପାଇଁ କେନ୍ଦ୍ର ତେଲ ନେଉଥିବା ଏକ୍ସାଇଜ୍ ଡ୍ୟୁଟିରେ ସଂଶୋଧନ କରିଥିଲେ ସରକାର। ବେସିକ୍ ଏକ୍ସାଇଜ୍ ଟିକସ 1 ଟଙ୍କା 48 ପଇସା, ପୂର୍ବରୁ ଥିଲା 2 ଟଙ୍କା 98 ପଇସା। ଅତିରିକ୍ତ ଏକ୍ସାଇଜ୍ ଟିକସ 11 ଟଙ୍କା, ପୂର୍ବରୁ ଥିଲା 12 ଟଙ୍କା। ରୋଡ ସେସ୍ 18 ଟଙ୍କା, ନୂତନ କୃଷି ସେସ୍ 2 ଟଙ୍କା 50 ପଇସା। ସେହିପରି ଡିଜେଲରେ ବେସିକ୍ ଏକ୍ସାଇଜ୍ ଟିକସ 1 ଟଙ୍କା 83 ପଇସା, ପୂର୍ବରୁ ଥିଲା 4 ଟଙ୍କା 83 ପଇସା। ଅତିରିକ୍ତ ଏକ୍ସାଇଜ୍ ଟିକସ 8 ଟଙ୍କା, ପୂର୍ବରୁ ଥିଲା 9 ଟଙ୍କା। ରୋଡ ସେସ୍ 18 ଟଙ୍କା, ନୂତନ କୃଷି ସେସ୍ 4 ଟଙ୍କା। ତୈଳ ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ ରୋଷେଇ ଗ୍ୟାସର ଦର ମଧ୍ୟ ବଢ଼ି ଚାଲିଛି। ଫେବୃଆରୀରେ ଦ୍ୱିତୀୟ ଥର ପାଇଁ ସୋମବାର 50 ଟଙ୍କା ବଢ଼ି ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦର 800 ଟଙ୍କାରେ ପହଞ୍ଚି ଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ହୁଏତ ଆପଣ ଏହାକୁ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଧାନକୁ ଆମେ ଓଡ଼ିଆଙ୍କ ଘରେ ଘରେ ପୂଜା କରାଯାଏ, ଆଜି ଚାଷୀ ତାକୁ ଜାଳି ଦେଇଛି। ଆଉ ଏଥିପାଇଁ ସେ ନିଜର ଅସହାୟତାକୁ ପ୍ରକାଶ କରିଛି। ମଣ୍ଡିରୁ ଧାନ ଉଠିବା କାରଣରୁ ଏପରି ଚରମ ନିଷ୍ପତ୍ତି ନେଇଛି ଚାଷୀ। ଏପରିକି ପ୍ରଶାସନିକ ଅଧିକାରୀଙ୍କର ଗାଡ଼ି ଆଗରେ ଶୋଇ ରହି ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଦେଖନ୍ତୁ ଆମର ଏହି ରିପୋର୍ଟ।
ହୁତ୍ ହୁତ୍ ହୋଇ ଜଳୁଛି ଚାଷୀର କଷ୍ଟ ଉପାର୍ଜିତ ଧାନ। ଯେଉଁ ଧାନକୁ ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ବୋଲି ପୂଜା କରାଯାଏ, ମାଣବସା ଗୁରୁବାରରେ ଯେଉଁ ଧାନକୁ ବସାଯାଇ ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଏ, ଆଜି ସେହି ଧାନକୁ ଜାଳି ଦେଇଛି ଚାଷୀ।
ଏଥିପାଇଁ ଦୁଃଖ ପ୍ରକାଶ ମଧ୍ୟ କରୁଛି, କିନ୍ତୁ ତା ପାଖରେ ଆଉ କିଛି ଉପାୟ ନାହିଁ।
ମୁଇଁ ଧାନ ବିଚିଲେ ଯାକ ଚଲେ ଲାଗ ବାଗ କରିଛେ ଆଜ୍ଞା। ଆଉ ମୋର୍ ଉପରେ ମୋର୍ 5ଟା ପରିବାର ନିର୍ଭର କରୁଛନ୍। ଆଉ ମୁଇଁ ମୋର୍ ଇନକମ୍ ସ୍ରୋତ ଆଉ କିଛି ନାଇନ ଆଜ୍ଞା। ଖରାପ ନି ଲାଗ୍ବା ଆଜ୍ଞା, ଯେନ୍ଟାକି ଆମେ ଲକ୍ଷ୍ମୀ ବୋଲି କମଉଛୁଁ ଆଉ ସେଟାକେ ଯଦି ଇହାଦେ ଆମେ ଅଗ୍ନି ପୁଡ଼ଉଛୁଁ ବେଲେ ବହୁତ ଦୁଃଖର କଥା।
ବରଗଡ଼ ଜିଲ୍ଲା ପଦ୍ମପୁରର ଏହି ଅଭାବନୀୟ ଚିତ୍ର ଗୋଟିଏ କଥା ବୟାନ କରୁଛି, ମଣ୍ଡିରୁ ଚାଷୀର ଧାନ କେମିତି ଉଠୁଛି। ପଦ୍ମପୁର ଉପଖଣ୍ଡ ଲଖମରା ମଣ୍ଡିରେ ଚାଷୀ ଯୁଧିଷ୍ଠିର ସମସ୍ତଙ୍କ ଆଗରେ ନିଜ ଧାନରେ ନିଆଁ ଲଗାଇ ଦେଇଥିଲେ। ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ଯୁଧିଷ୍ଠିର ଏହି ଚରମ ପଦକ୍ଷେପ ନେବା ପଛର କାରଣ ହେଲା, ବସ୍ତା ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଡିସେମ୍ବର 11 ତାରିଖରେ ଟୋକନ ପାଇଥିଲେ ମଧ୍ୟ ଧାନ ଉଠିନାହିଁ। 3 ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା କାରଣରୁ ଅସହାୟ ହୋଇପଡ଼ିଛନ୍ତି ଯୁଧିଷ୍ଠିର।
ଧାନ ମୁଇଁ ପକାଲି 180 ପାକିଟ୍, 180 ପାକିଟ୍ ଧାନ ପକାଲି। ମାସେ ହେଇଗଲା, ମୋର୍ ଟୋକନ୍ ଉଡ଼ିଗଲା। ମୋର୍ ଟୋକନ୍ ଉଡ଼ିଗଲା ସତ୍ତ୍ୱେ ବି ସେ ଆଜ୍ଞାମାନେ ବୋଇଲେ ଆଜ୍ ଆସ୍ବା ଟୋକନ୍, କାଲ୍ ଆସ୍ବା ଟୋକନ୍ ବୋଇଲେ। ବାରମ୍ବାର ପ୍ରଶାସନ ବି ଠକଲା ଆଜ୍ଞା। ଲାଷ୍ଟକେ ବାଧ୍ୟ ହେଇକିରି ମୁଇଁ ଗାଡ଼ି ସାମ୍ନାନୁ ମୋତେ ଶୋଇବାର୍ ଲାଗି ପଡ଼ଲା।
ମଣ୍ଡିରେ ପଡ଼ି ରହିଥିବା ଏହି ଧାନ ବସ୍ତାକୁ ଦେଖିଲେ ଚାଷୀ କ'ଣ କରିବ କିଛି ବୁଝିପାରୁନି। ଧାନ ବିକ୍ରି ହେଲେ ଋଣ ସୁଝା ହେବା ସହିତ ଘର ପରିବାର ଚଳିବ, କିନ୍ତୁ ସ୍ଥିତି ଏପରି ହୋଇଛି ଯେ ଟୋକନ ଥାଇ ମଧ୍ୟ ଧାନ ବିକ୍ରି ହୋଇପାରୁନି, ଯାହା ଚାଷୀକୁ ବାଧ୍ୟ କରିଛି କଷ୍ଟ ଉପାର୍ଜିତ ଧାନକୁ ଜାଳି ଦେବା ପାଇଁ। ବରଗଡ଼ ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକାମ୍ର କ୍ଷେତ୍ର ବାଇଲ ନିଷ୍ପତ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି, କେତେକ ନିର୍ଦ୍ଦିଷ୍ଟ ବିଷୟ ନେଇ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ନିୟମିତ ଭାବରେ ଜନସାଧାରଣଙ୍କୁ ଭ୍ରମିତ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏପର୍ଯ୍ୟନ୍ତ ପୁରାତନ କୀର୍ତ୍ତିରାଜି ଏବଂ ଐତିହ୍ୟର ଭରପୁର ହୋଇଥିବା ଅଞ୍ଚଳରେ ସମସ୍ତ ଉଚ୍ଛେଦ ପ୍ରକ୍ରିୟାରେ ପ୍ରତ୍ନତତ୍ତ୍ୱ ବିଭାଗକୁ କାହିଁକି ସାମିଲ କରାଯାଏ ନାହିଁ? ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ଗତ 22 ଡିସେମ୍ବର 2019ରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଭେଟି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବିଷୟରେ ଅବଗତ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କାହିଁକି ଏହା ଅବଗତ କରାଯାଇ ନାହିଁ? ରାଜ୍ୟ ସରକାର ଏନ୍ଏମ୍ଏ ବାଇଲରେ କୌଣସି ପରାମର୍ଶ କିମ୍ବା ଅବଜେକ୍ସନ ପରିବର୍ତ୍ତେ ଏହି ବାଇଲର ପ୍ରତ୍ୟାହାର ବା ଉଚ୍ଛେଦ ପାଇଁ ଦାବି ଉପସ୍ଥାପନା କରିବା ଅପରିପକ୍ୱତା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଇପାରେ। ରାଜ୍ୟ ସରକାର ସ୍ପଷ୍ଟ କରିବେ କି କେଉଁ ଆର୍କିଓଲୋଜିକାଲ ଫର୍ମ ଜଗନ୍ନାଥ ମନ୍ଦିର, ପୁରୀ ଏବଂ ଲିଙ୍ଗରାଜ ମନ୍ଦିରର ବିକାଶର ରୂପରେଖ ପ୍ରସ୍ତୁତ କରୁଛନ୍ତି? ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ରଘୁନାଥ ଲାଇବ୍ରେରୀ ପରି କୀର୍ତ୍ତିରାଜିକୁ ସମୂଳେ ଉତ୍ପାଟନ କରିବା ପୂର୍ବରୁ କ'ଣ ରାଜ୍ୟ ସରକାର ଏହାର ଡିଟେଲ ମ୍ୟାପିଂ କରିଥିଲେ କି? ଏହି କୀର୍ତ୍ତିରାଜି ଉତ୍ପାଟନ କରିବା ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ଅନ୍ତର୍ଗତ ସମସ୍ତ ନୀତି ନିୟମ ସରକାର ଅନୁସରଣ କରିଛନ୍ତି କି?
ଓଡ଼ିଶାର ବିକାଶ ଆମେ ସମସ୍ତେ ଚାହୁଁଛୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ହାତ ମିଳେଇକି କାମ କରିବା କଥା। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଗ୍ରେସିଭ ପଲିଟିକ୍ସ ଉପରେ ବିଶ୍ୱାସ କରନ୍ତି, ବିକାଶର ରାଜନୀତି ଉପରେ ବିକାଶ କରନ୍ତି। ଆମେ ସମସ୍ତେ ବିକାଶ ଚାହୁଁଛୁ। ଆମେ ସମସ୍ୟାର ସମାଧାନ କରିବା, କେବଳ ଆରୋପ ପ୍ରତ୍ୟାରୋପ କଲେ ହେବ ନାହିଁ। ମୁଁ ବହୁତ ସ୍ପଷ୍ଟତା ସହିତ ଆଜି ତଥ୍ୟ ଓ ତର୍କ ଆପଣ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛି।
ଭୁବନେଶ୍ୱର ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସଂସ୍କୃତି ସଚିବ ରାଘବେନ୍ଦ୍ର ସିଂଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଏ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସେବାୟତ ସଂଘ ମଧ୍ୟ ଆଗକୁ ଆସିଥିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ମାର୍ଚ୍ଚ 11 ତାରିଖରେ ଏକାମ୍ର କ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ ମହାଶିବରାତ୍ରିରେ ଭକ୍ତଙ୍କର ଭାବାବେଗକୁ ଆଘାତ କରିବ। ତେଣୁ ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଭୁବନେଶ୍ୱର ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସଂସ୍କୃତି ସଚିବ ରାଘବେନ୍ଦ୍ର ସିଂଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଏ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସେବାୟତ ସଂଘ ମଧ୍ୟ ଆଗକୁ ଆସିଥିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ମାର୍ଚ୍ଚ 11 ତାରିଖରେ ଏକାମ୍ର କ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ।
ତେଣୁ ମହାଶିବରାତ୍ରିରେ ଭକ୍ତଙ୍କର ଭାବାବେଗକୁ ଆଘାତ କରିବ। ତେଣୁ ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଯାଜପୁର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି ଦୁଇଟି ସମ୍ବେଦନଶୀଳ ମାମଲା। ପିହୁ ଅପହରଣକୁ 6 ମାସରୁ ଅଧିକ ସମୟ ବିତିଯାଇଛି। ନା ନିଖୋଜ ଝିଅର ପତ୍ତା ପୋଲିସ ପାଇପାରୁଛି, ନା ଝରାଫୁଲ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇବାରେ ସଫଳ ହେଉଛି। ଗଣମାଧ୍ୟମକୁ ତଦନ୍ତ ଚାଲୁଛି ବୋଲି କହୁଥିବା ଯାଜପୁର ପୋଲିସ ସତରେ ଅପରାଧୀ ନିକଟରେ ପହଞ୍ଚି ପାରି ମାମଲାର ଖୁଲାସା କରିପାରିବ କି ନାହିଁ, ତା ଉପରେ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି।
କିଭଳି ତଦନ୍ତ କରୁଛି ଯାଜପୁର ପୋଲିସ? ଅପରାଧୀ କ'ଣ ପୋଲିସ ଠାରୁ ଅଧିକ ଚାଲାକ? ଯାଜପୁର ବିଞ୍ଝାରପୁର ପିହୁ ଅପହରଣ ମାମଲାରେ ବିଭିନ୍ନ ସ୍ଥାନ ଓ ଯାତ୍ରୀବାହୀ ଯାନରେ ପୋଲିସ ପୋଷ୍ଟର ଲଗାଉଛି। ପିହୁ ସଂକ୍ରାନ୍ତରେ ଯିଏ ସୂଚନା ଦେବେ ତାଙ୍କୁ 20,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ସେହିଭଳି ପିହୁର ଘର ପାଖ ଦଳଭର୍ତ୍ତି ପୋଖରୀକୁ ସଫା କରାଯାଉଛି। ପୋଲିସ ସେତେବେଳେ କ୍ରିୟାଶୀଳ ହୋଇଛି ଯେତେବେଳେ ପିହୁର ପରିବାର ସଦସ୍ୟ ଭୁବନେଶ୍ୱର ଆସି ମନ୍ତ୍ରୀ ଟୁକୁନି ସାହୁଙ୍କ ଘର ଆଗରେ ଧାରଣା ଦେଇଥିଲେ। ପ୍ରଶ୍ନ ଉଠୁଛି, କାହିଁକି ଏତେ ଦିନ ଧରି ପିହୁ ମାମଲାରେ ସକ୍ରିୟ ନଥିଲା ଯାଜପୁର ପୋଲିସ? ବିଧାନସଭା ପୂର୍ବରୁ ସରକାରଙ୍କୁ ଅଡୁଆ ହେବା ଆଶଙ୍କାରେ ନିଆଗଲା କି ପଦକ୍ଷେପ? ଆଗରୁ କାହିଁକି ପୋଷ୍ଟର ମାରିବାକୁ ଚିନ୍ତା କରୁନଥିଲା ପୋଲିସ? ବିଫଳତାକୁ ଲୁଚାଇବାକୁ କାମଚଳା ମନୋଭାବ ଦେଖାଉଛି କି ଜିଲ୍ଲା ପୋଲିସ? ସେପଟେ ଝରାଫୁଲ ମାମଲାରେ ବି ପୋଲିସର ମନୋଭାବକୁ ନେଇ ପ୍ରଶ୍ନ ଉଠୁଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶ ପୋଲିସ କବ୍ଜାରେ, ରିମାଣ୍ଡ ଅବଧି ସରିଯାଇଛି, ଭିସେରା ରିପୋର୍ଟ ବି ଆସିସାରିଛି। ହେଲେ କାହିଁକି ଆଉ କିଭଳି ଝରାଫୁଲକୁ ହତ୍ୟା କଲା ରାକେଶ, ତାର ସମସ୍ତ ତଥ୍ୟ ସାମ୍ନାକୁ ଆଣିବାରେ ପୋଲିସ ଅସମର୍ଥ। ଅପରାଧିକ ମାମଲାରେ ତଦନ୍ତର ଦିଗ ପାଇବାରେ ଜିଲ୍ଲା ପୋଲିସ ବିଫଳ ନା ହାଲକା ମନୋଭାବ ପୋଷଣ କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ଯାଜପୁର ପୁଲିସର ନେତୃତ୍ୱ ନେଉଛନ୍ତି ରାହୁଲ ପିଆର ଏବଂ ଝରାଫୁଲ ହତ୍ୟା ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ପୁଲିସ ଅଧିକାରୀ ତଥା ଏସ୍ଡିପିଓ ଚିନ୍ମୟ ନାୟକ। ହେଲେ ଫଳଘର ଶୂନ। ତଦନ୍ତ ଚାଲିଛି ବୋଲି କହି କେତେଦିନ ଆଉ ନଜର ବିଫଳତାକୁ ଲୁଚାଇବାକୁ ଜିଲ୍ଲା ପୋଲିସ ଉଦ୍ୟମ କରିବ? ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ମଧ୍ୟରାତ୍ରରୁ ଆଉ ଟୋଲଗେଟ୍ରେ ହେବନି ନଗଦ କାରବାର। ଏଣିକି ଫାସ୍ଟ୍ୟାଗ୍ ମାଧ୍ୟମରେ ଟଙ୍କା କଟିବ। ଆମାଜନ, ପେଟିଏମ୍ ଭଳି ଅନଲାଇନ୍ ସଂସ୍ଥା କିମ୍ବା ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ ଉପଲବ୍ଧ। ଏପରିକି ଟୋଲଗେଟ୍ ନିକଟରେ ମଧ୍ୟ ଏହା ବିକ୍ରି ହେଉଛି। ନିଜ ପରିଚୟପତ୍ର, ଗାଡ଼ିର ପଞ୍ଜୀକରଣ କାଗଜପତ୍ର ଦେଇ ଆପଣ ଏହି ଫାସ୍ଟ୍ୟାଗ୍ କିଣିପାରିବେ।
ଟୋଲଗେଟ୍ରେ ଆଉ ହେବନି ନଗଦ କାରବାର, ଫାସ୍ଟ୍ୟାଗ୍ ମାଧ୍ୟମରେ କଟିବ ଟଙ୍କା। ମଧ୍ୟରାତ୍ରିରୁ ଦେଶର ସମସ୍ତ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଭିଡ଼ କମାଇବା ସହ ସମୟ ବଞ୍ଚାଇବା ପାଇଁ ଯେଉଁ ମାଧ୍ୟମ ବାବଦରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଓ ସଚେତନତା ପାଇଁ ମାସ ପରେ ମାସ ସମୟ ଦେଇ ଚାଲିଥିଲେ, ତାକୁ ଅସଲରେ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବଡ଼ କଥା ହେଉଛି, ଆପଣଙ୍କ ଗାଡ଼ିରେ ଯଦି ଫାସ୍ଟ୍ୟାଗ୍ ଲାଗିନାହିଁ, ତେବେ ନିର୍ଦ୍ଧାରିତ ଟୋଲ ଦରଠାରୁ ଆପଣ ଦୁଇଗୁଣା ଅଧିକ ପ୍ରଦାନ କରିବେ।
ଆଜି ପେପରରେ ପଢ଼ିଲି ଯେ 16 ତାରିଖ ମିଡ୍ ନାଇଟ୍ରୁ ଫାସ୍ଟ୍ୟାଗ୍ ନ ଲଗାଇଲେ ଡବଲ୍ ଚାର୍ଜେସ୍ ଦେବାକୁ ପଡ଼ିବ। ବାଧ୍ୟ ହେଇକି ଆସିକି କଲି। ଆଉ ଡକୁମେଣ୍ଟସ୍ ଗାଡ଼ିର ଆର୍ସି ନେଲେ, ପର୍ଟିକୁଲାର ଜେରକ୍ସ, ଆଉ ନେଇ ଫଟୋ ଉଠିକି ନେଲେ, ଆଉ ତାପରେ ଆଧାର ନେଲେ, ଆଉ ପ୍ୟାନ୍ କାର୍ଡ଼ ନେଲେ।
ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆମର ଯେକୌଣସି ଏଠି କଷ୍ଟମର ଏଠି ୱାକିଂ କରୁଛନ୍ତି, ୱାକିଂ କଲେ ଆମେ ତାଙ୍କର ଆଧାର ନମ୍ବର ନେଉଛୁ ଆଉ ତାଙ୍କ ଆକାଉଣ୍ଟ ଗୋଟେ ଖାତା ଖୋଲା ହେଉଛି, ଆକାଉଣ୍ଟ ସହିତ ଫାସ୍ଟ୍ୟାଗ୍ ତାଙ୍କୁ ଆଡ଼୍ କରାହେଉଛି। ଆଉ ଏଥିରେ ତାଙ୍କୁ ଫ୍ରି ଅଫ୍ କଷ୍ଟ ହେଉଛି। ଏଥିରେ ତାଙ୍କ ଲିଙ୍କ ବାଲାନ୍ସ ₹150 ତାଙ୍କ ଆକାଉଣ୍ଟ କଟୁଛି, ଆକାଉଣ୍ଟରେ ସେ 100 ବାଲାନ୍ସ 150 ରହୁଛି, ବାକି ଫ୍ରି ଅଫ୍ କଷ୍ଟ ଟ୍ୟାକ୍ସ ରହୁଛି।
ଗାଡ଼ି ଚାଳକଙ୍କୁ ବହୁବାର ସମୟ ଦେବା ସତ୍ତ୍ୱେ ଅନେକ ଏବେ ବି ନିଜ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି। ଏହି ଫାସ୍ଟ୍ୟାଗ୍ ଆପଣ ଆଣିବେ କେଉଁଠାରୁ ଆଉ ଏଥିପାଇଁ କ'ଣ କାଗଜପତ୍ରର ଆବଶ୍ୟକତା ରହୁଛି? କେଉଁଠୁ କିଣିବେ ଫାସ୍ଟ୍ୟାଗ୍? ଆମାଜନ, ପେଟିଏମ୍ ଭଳି ସଂସ୍ଥା ଅନଲାଇନରେ ଫାସ୍ଟ୍ୟାଗ୍ ଉପଲବ୍ଧ କରାଉଛନ୍ତି। 20ରୁ ଅଧିକ ବ୍ୟାଙ୍କ ସମେତ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଉପଲବ୍ଧ। HDFC, ICICI, State Bank, Kotak, Axis ବ୍ୟାଙ୍କରେ ମିଳୁଛି। ଟୋଲଗେଟ୍ରେ ଏକାଧିକ କମ୍ପାନୀ ନିଜର କିଓସ୍କ ଲଗାଇ ଫାସ୍ଟ୍ୟାଗ୍ ବିକ୍ରି କରୁଛନ୍ତି। ନିଜ ପରିଚୟପତ୍ର, ଗାଡ଼ି ପଞ୍ଜୀକରଣ କାଗଜପତ୍ର ଦେଇ ଫାସ୍ଟ୍ୟାଗ୍ କିଣିପାରିବେ।
ବିଭିନ୍ନ ବ୍ୟାଙ୍କ ଫାସ୍ଟ୍ୟାଗ୍ ଇସ୍ୟୁ କରିବା ପାଇଁ ଅଲଗା ପ୍ରକାର ଚାର୍ଜ ନେଉଥିବାରୁ ଦର ଭିନ୍ନ ଆସିଥାଏ। ମନେ ରଖନ୍ତୁ, ସବୁବେଳେ ଫାସ୍ଟ୍ୟାଗ୍ରେ ମିନିମମ୍ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ।
ଫାସ୍ଟ୍ୟାଗ୍ର ଦାମ କେତେ?
ଯଦି ଆପଣ ପେଟିଏମ୍ରୁ 500 ଟଙ୍କା ଦେଇ ଫାସ୍ଟ୍ୟାଗ୍ କିଣୁଛନ୍ତି, ତେବେ 250 ଟଙ୍କା ରିଫଣ୍ଡ ସିକ୍ୟୁରିଟି ଏବଂ 150 ଟଙ୍କା ସର୍ବନିମ୍ନ ବାଲାନ୍ସ ପାଇବେ। ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କରୁ କିଣୁଛନ୍ତି, ତେବେ 200 ଟଙ୍କା ଜମା ଅର୍ଥ, 200 ଟଙ୍କା ସର୍ବନିମ୍ନ ରାଶି ପାଇପାରିବେ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା ମାନେ ପାଖାପାଖି ବର୍ଷେ ହେଲାଣି ଏଇଟା ଡିଲେ ହେଇ ଚାଲିଛି। ଆଉ ଆଜି ଯେଉଁ ଡବଲ ଫାଇନ୍ ଜିନିଷଟା ଯେଉଁଟା ଆଜି ଉଠାଇଛି, ନିହାତି ଭାବେ ବହୁତ ମାନେ ଲାଭକାରୀ ହେବ ମାନେ ସମସ୍ତଙ୍କ ପାଇଁ।
ଆପଣ ଫାସ୍ଟ୍ୟାଗ୍କୁ ରିଚାର୍ଜ ମଧ୍ୟ କରିପାରିବେ। ଫାସ୍ଟ୍ୟାଗ୍ ୱାଲେଟ୍ ଜରିଆରେ ଆପଣ ବିଭିନ୍ନ ବ୍ୟାଙ୍କ ତରଫରୁ ଦିଆଯାଉଥିବା online banking, credit card, debit card ଜରିଆରେ ରିଚାର୍ଜ କରିପାରିବେ। ନଚେତ୍ ମୋବାଇଲ ୱାଲେଟ୍ ଆପ୍ ଯେପରି ପେଟିଏମ୍ ଏବଂ ଫୋନ୍ପେ ଜରିଆରେ ମଧ୍ୟ ରିଚାର୍ଜ କରିପାରିବେ। Bureau report, Kanak news.
ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ସାରା ଦେଶରେ ଜାନୁଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ଦିଆଯାଇଥିଲା। ତେବେ ଚଳିତ ମାସ 10 ତାରିଖ ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ଅନେକ ସ୍ୱାସ୍ଥ୍ୟକର୍ମୀ ଟିକା ନେଇନଥିବାରୁ ପ୍ରଥମ ଡୋଜ୍ ଟିକାକରଣକୁ ଆଉ 3 ଦିନ ଅର୍ଥାତ୍ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଗତକାଲି ଏହି ଅବଧିକୁ ପୁଣି 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ 2,87,442 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। 85% ଟିକା ନେଇଥିବା ବେଳେ 15% ଟିକା ନେଇନାହାନ୍ତି। ସରକାର 100% ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଥିବାରୁ ବାକି 51,258 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ 25 ତାରିଖ ସୁଦ୍ଧା ଟିକା ଦିଆଯିବ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ମଧ୍ୟ ଟିକା ଦିଆଯାଉଛି। ରାଜ୍ୟରେ ପଞ୍ଜୀକୃତ କରୋନା ଯୋଦ୍ଧାଙ୍କ ମଧ୍ୟରୁ ଟିକା ନେଲେଣି 61%। ମୋଟ 1,24,497 ଜଣ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇସାରିଛି।